ମାଙ୍କ ପାଖରେ ଫୁଲ ନାହିଁ, ଫୁଲର ଅଭାବ। ମତେ ଆଜି ଆଗ ପଟକୁ ଯା, ଆଗ ପଟକୁ ଯା।
ଯାଉ।
ଗୋପୀମାନେ ଠିଆ ହେଇଛନ୍ତି। ଆଉ ଏଠି ବଉଳା ଗାଈ।
ହ୍ୟାଲୋ ସାଙ୍ଗମାନେ।
ଏକୁ ନଉନ ଚଟଣି।
ଆଉ ଏଠି ହଉଛି ଆମ ମାନସ ବାବୁ, ରସଗୋଲା କେମିତି ଖାଉଛି।
ଚିକେନ ଭଳିଆ ଖାଉଛି।
11:29 ହେଲା, ଏବେ ଆସି ଘରେ ପହଞ୍ଚି। ଦେଖିପାରୁଥିବେ ଭାଇମାନେ, କୋଉ ଭଳିଆ ମଶା ଲାଗୁଛନ୍ତି, ଶୋଇଛନ୍ତି ମା ଝିଅ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ରୁହନ୍ତୁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଆଗ ନୂଆ ହଉ ପୁରୁଣା ହଉ, ଆଗ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, କ'ଣ ସମସ୍ତେ ଭିଡ଼ିଓ ଆପଣ ଦେଖୁଛନ୍ତି, କ'ଣ ମୋ ଭିଡ଼ିଓ କିଏ ଦେଖୁନାହାନ୍ତି ନା କ'ଣ? ମୁଁ ସେଇଟା ଭାବୁଛି, କ'ଣ ପାଇଁ ଦେଖୁନାହାନ୍ତି? ନା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି ନା କ'ଣ, ନା କ'ଣ ପ୍ରୋବ୍ଲେମ୍ ହେଉଛି? ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଗୋବିନ୍ଦ ଗୋବିନ୍ଦ। ମାଆଙ୍କ ପାଖରେ ଫୁଲ ନାହିଁ, ଫୁଲର ଅଭାବ, ଘୋର ଅଭାବ ଫୁଲର ଏବେ। ଆଉ ଫୁଲ ଏବେ ଟିକେ ମିଳୁନି, ସେଥିପାଇଁ ମାଆଙ୍କ ମଥାରେ ଫୁଲ ଟିକେ ଦିଆହେଉନି। ଆଉ ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ଏବେ ଯାଉଛୁ କୁଆଡ଼େ? ଏବେ ଯାଉଛୁ କି ସବିତାର ଗାଁକୁ ଯିବୁ, ସେଇଠୁ ଯିବୁ ସାକ୍ଷୀଗୋପାଳ। ତାଙ୍କ ବୋଉର ଯେଉଁ ଫାଇନାନ୍ସ ସବୁ ଥିଲା, ସେଇଟା ସବୁ ଅଫିସ୍ ଯିବୁ। କ'ଣ କେମିତି ଫାଇନାନ୍ସ କ୍ଲିୟର ହେବ, କ'ଣ କେମିତି, କାରଣ ବୋଉ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଫାଇନାନ୍ସ କ୍ଲିୟର ହେବ କି କେମିତି ମିଳିବ କି କ'ଣ ଇନ୍ସୁରାନ୍ସ କ'ଣ ଅଛି, ସେଇଟା ସବୁ ବୁଝିବା ପାଇଁ ଯାଉଛୁ। ସବିତା, ମୁଁ, ନଟରାଜ ଆଉ ବାପା ଯିବୁ। ଏଠୁ ଗଲା ପରେ ବାପାଙ୍କୁ ନେଇକି ଯିବୁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା, ଆଜିର କର୍ମକ୍ଷେତ୍ରରେ ବାହାରି ପଡ଼ିବା। नांडी हमारा गाड़ी में बैठा हुआ। नांडी मतलब नंदिनी, नंदिनी।
ଏଇ ଯିବ।
ହଁ।
ଏଇ ଯିବ।
ତୁ ଜୟ ଜଗନ୍ନାଥ କହିଛୁ? କହିଦେ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଜୟ ଜଗନ୍ନାଥ।
ତାଙ୍କ ଜୟ ଜଗନ୍ନାଥ।
ନଣ୍ଡୁ, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ମାମୁଁ ଘରକୁ ଯାଉଛୁ କହ।
କହ।
ମାମୁଁ।
ନାଇଁ ରେ, ତୁ ନୁହଁ, ତୁ ନୁହଁ, ତୁ ଘରକୁ ଯାରି, ତୋ ଘରକୁ ଯାରି। ଯା ଯା, ଘରେ ଖାଇବୁ, ଯା ଘରେ ଖାଇବୁ, ଯା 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 ଯା। ନଣ୍ଡୁ କେମିତି ଦୌଡୁଛି ଦେଖ, ନଣ୍ଡୁ ଦୌଡୁଛି କେମିତି ଦେଖ। ଏଇ ଏଇ ଏଇ। ଠିକ ଅଛି ଭାଇମାନେ, ଆମେ ଏବେ ବାହାରିଲୁ, ଯିବା।
A few minutes later.
ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଘରୁ ବାହାରି ଆସୁଛୁ। ସବୁ ଶୀତ ହଉଛି ନା କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ବାଡ଼ି ଶୀତ ହଉଛି।
ତ ସ୍ୱେଟରଟା ପିନ୍ଧୁନୁ, ଜ୍ୟାକେଟଟା।
ପିନ୍ଧିଦବା ଆଉ ଖରା ହେଲାଣି ଶୀତ।
ନଟରାଜ, ପଇସା ଆଜି ଖାଇବା ପିଇବା ସବୁ ତୋ ଦାୟିତ୍ୱ, ମନେ ରଖିଥା। ତୁ କୋଉଠୁ ଆଣୁଛୁ ଆଣେ।
ଗାଡି ଧରୁଛି, ଗାଡି ଚଲଉଛି, ଆଉ ଆଣିବ ପୁଣି କୋଉଠୁ ବା? ଗାଡିଟା ଚଲଉଛି।
ସକାଳର ପହିଲି।
ହଁ।
ସକାଳର ପହିଲି ଗାଡ଼ିରେ ମୁଣ୍ଡରେ ତ ଓଢ଼ଣା।
ତା ଉପରେ ଜ୍ୟାକେଟ।
ଜାଣେ କେମିତି ଶୀତରେ ଥୁରୁ ଥୁରୁ ହଉଛି, ମୁଣ୍ଡରେ ଓଢ଼ଣା ପକେଇବାକୁ ଓଢ଼ଣା ନାହିଁ।
ଉପରେ ସ୍ୱେଟର ପିନ୍ଧେ।
ୟାକୁ ଦେଖୁନ, ହାତ ଚାଟିକି ଖାଉଛି। ଦେବେ ଆଡ଼େ।
ସରିଲା।
ନଟରାଜ କମ୍ପାନୀ ଗାଡ଼ିରେ ଆମେ ଆଜି ଯାଉଛୁ ଟ୍ରାଭେଲିଂ। ନଟରାଜ, ତ ଲଭ୍ ଷ୍ଟୋରିଟା ଟିକେ କହୁନ। ବ୍ରହ୍ମଗିରି ଲଭ୍ ଷ୍ଟୋରି, ଦକ୍ଷିଣ କେରା ଲଭ୍ ଷ୍ଟୋରି କହ ଟିକେ
ତୁ ଏଡେ ମାଇକିଆ ଭଳିଆ
ନଟରାଜ। ଦକ୍ଷିଣ କେରା ଲଭ୍ ଷ୍ଟୋରି।
ତୁ ଗୋଟେ ନାରୀ ପାଇଁ ଆତ୍ମହତ୍ୟା କରିବୁ?
କହିଲା ବେଳକୁ ତ ନାଲି
ଏଡ଼େ ସୁନ୍ଦରିଆ ହିରୋ ଆମର ଓଡ଼ିଶା।
ଠିକ ଅଛି ଭାଇମାନେ, ଆମେ ଏବେ ଘରକୁ ଯାଉଛୁ, ବଳଙ୍ଗା ଯିବୁ, ବଳଙ୍ଗାରୁ ବାପାଙ୍କୁ ନେଇକି ଯିବୁ। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ସବିତାର ଘରେ। ଭିଡ଼ିଓ କରନି କଣ? ଆଡ଼େ ବବି, ଆଡ଼େ ବବି, ଆଡ଼େ। ଆଉ ବବିକି ଦେଖ, ଯୋଉ ବାହାଘରକୁ ଆମେ ଯାଇଥିଲୁ, ବବିର କଣ ସେଟା ରିସେପସନ୍। ଆଉ ବାହାଘରରେ ବବି ଯାଇଥିଲି ନା? ବାହାଘରରେ ଯାଇଥିଲି, ବାହାଘରରେ ଯାଇନଥିଲି, ରିସେପସନ୍ରେ ଯାଇଥିଲି। ଆଉ ବବି ଆଜି ଆସିଛି ବୁଲିବାକୁ। କେତେ ମାସ ପରେ ବବି ଆଇଛୁ? ଆଉ କହୁନୁ କେତେ ମାସ? ହଁ, ମୁଣ୍ଡରେ ଟିକେ ଓଢ଼ଣା ପକା।
ନାଇଁ, ମୁଁ ଯାଉଛି।
ଓଢ଼ଣା ପକେଇକି କଥା କହୁନୁ। ଆଉ କହୁନୁ। ଆଉ ନଟ ଭାଇକି ତ ମୁଣ୍ଡିଆ ମାରିନୁ।
ସାନ। ଆଚ୍ଛା, ଏବେ ଆସିକି ସବିତାର ଗାଁରେ ପହଞ୍ଚିଗଲୁ। ତା ବାପା ଏଠି କ'ଣ ଧାନ ହେରିକା ଉଡ଼ିଆ ଉଡ଼ି କରୁଛନ୍ତି, ଧାନ ଉଡ଼ଉଛନ୍ତି। ବାପା, ଶୀଘ୍ର ବାହାର, ସେଠୁ ଆଇଲେ ପରେ ବାୟା ବରଜିଆ। ଧାନ କେତେଟା ଖଣ୍ଡ ହେଲା? ଆଁ? ଆଚ୍ଛା, ଦେଖୁଛି ଧାନ କେତେ ହେଇଛି। ଧାନ ଏତିକି ଖଣ୍ଡ ହେଇଛି। ଆଉ ଆଜି ରାତି ଗଲେ ପାଇ ବବି ପଳେଇ। ତୁ ଯାଉନୁ ହେରି। ଘର ତ ପୁରା ଖାଁ ଖାଁ, ଆଉ ବୋଉ ନାହାନ୍ତି। ଆଉ ବୋଉ କୁଆଡ଼େ ଗଲେ? କାହିଁ ଫଟୋ ପାଉନି ତାଙ୍କର, ଫଟୋ କୁଆଡ଼େ ଥୋଇ ଦେଇଛନ୍ତି ବୋଧେ। ଏଇଠି ଶାଶୁ ବୋହୂ ଦୁଇ ଜଣ ଯାକ ବସିଛନ୍ତି, ଦେଖିପାରୁଥିବେ। ଆଉ ଘର ପୁରା ଖାଁ ଖାଁ। ଆଉ ଏଠି କବି କ'ଣ ରୋଷେଇ କରିକି ବସେଇକି ଯାଇଛି, ଭଜା। ଏଇଠି କବି ଆଇଲା। ଧନ୍ୟବାଦ କବି। Happy new year.
Same to you.
Happy new year.
ନାଇଁ, ଶଳା ଭାଉଜ ନା ବେଶୀ ଶାଳୀ।
Nandini ଖୁଡ଼ି ଏଠି। ଏଇ ଏଇ ଏଇ।
ବୁଲିବାକୁ ଆଇଛି ନା ରହିବାକୁ ଆଇଛି ବା?
A few minutes later.
ଯାଉଛୁ ରେ ବବି, ଯାଉଛୁ? ରହିଥିବ, ଆମେ ଆଇଲେ ଯିବ। କବି ଯାଉଛୁ। ଆଉ ବର୍ତ୍ତମାନ ବି ଆମେ ଯାଉଛୁ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଟିକେ ଫାଷ୍ଟ ଏଇଠୁ ବୁଲେଇ ଦେଲୁନି।
ସେଇପଟେ ସିଧା ଚାଲେ।
ଆରେ ସମ୍ପୁଛି ବା ନନ୍ଦିନୀ। ବାପା, ନନ୍ଦିନୀ ଭାରି ସମ୍ପୁଛି। ଆଉ ସବିତା ମା ମଙ୍ଗଳା ମନ୍ଦିର।
A few minutes later.
ଭାଇମାନେ, ବର୍ତ୍ତମାନ ବି ଆମେ ସାକ୍ଷୀ ଗୋପାଳ ଗୋପାଳଜୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଗକୁ ଆଗକୁ ଯାଉଛୁ, ଦେଖିପାରୁଥିବେ। ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର, ଗୋପାଳଜୀ ମନ୍ଦିର। ବର୍ଷକରେ ଥରେ ରାଧାପାଦ ଦର୍ଶନ ହୁଏ ନା ବାପା?
ରାଧାରାଣୀ
ଜାଣିଥିଲୁ, ସେ କଥା କହୁନୁ। ଦେଖୁନୁ ନଟ, ଏଟା ସ୍କୁଲ ହେଲା। ତାହେଲେ ମାଲ ଉଠେଇବାକୁ ଆଇଛ। ନଟ, ସ୍ଲୋ କର, ପୁରା ଛୋଟ ଛୁଆ।
ସେଇଆ ବାପା କାଇଁ ଆସିଥାନ୍ତି?
ବାପାଙ୍କର କଣ ଦରକାର ହବ?
କିଛି ନାହିଁ, ଆଗ ଭିତରକୁ ଯାଇକି ମୁଁ କଥା ହେବି, ତାପରେ ତମ ପଛରେ।
ମତେ କହିବୁ, ମୁଁ ପିକଅପ୍ ଦେଇକି ଯିବି ଏଠୁ, ହେଲା। କମ୍ପାନୀ କୋଉଠି?
A few minutes later.
ଭାଇମାନେ, ଆମେ ଆସିଥିଲୁ ଯୋଉ ଜାଗାକୁ, ଆମର କାମ ସରିଗଲା। ଏଠି ଯେଉଁ ଗ୍ରୁପ୍ ଲୋନ୍, ଆପଣମାନେ ଜାଣିଥିବେ, ଯେଉଁ ମହିଳା ସମିତି ଗ୍ରୁପ୍ ସବୁ କରୁଛନ୍ତି, ଏବେ ଯେଉଁ ଗାଁ ଗାଁରେ ସବୁ ଫାଇନାନ୍ସ କରୁଛନ୍ତି, ସେଇ ଫାଇନାନ୍ସ କରିଥିଲେ, ଡେଥ୍ ହେଇଲେ ତାଙ୍କର ପଇସାଟା ଛାଡ଼ ହେବ କି ନାହିଁ, ସେଥିପାଇଁ ଆସିଥିଲୁ ବୁଝିବା ପାଇଁ। ସରିଗଲା। ହବ। ଭାଇମାନେ, ଦେଖିପାରୁଥିବେ କୃଷ୍ଣ ମନ୍ଦିର ଥିଲେ ଗୋପୀମାନେ କେମିତି ରାଧା କୃଷ୍ଣ ନାଚୁଛନ୍ତି, ଗୋପୀମାନେ ଠିଆ ହେଇଛନ୍ତି। ଆଉ ଏଠି ବଉଳା ଗାଈ। ଆଉ ଏଇଟା ତ କୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆଉ ସାକ୍ଷୀ ଗୋପାଳ ସତ ଗାଈ। ଯାତ୍ରୀମାନେ ସବୁ, ଟୁରିଷ୍ଟ ମାନେ ଆସିଛନ୍ତି ଏଇଠି। ବଢିଆ ଲାଗୁଛି ରେ। କ୍ୟୁଟ୍ ନନ୍ଦୀ ମହାରାଜ, କ୍ୟୁଟ୍। ନଟ, ଏଇଠି ବାଁ ପଟେ ପୁରେଇ ଦେବା ନା ଡାହାଣ ପଟେ ଯିବା? ନାଇଁ, ଚାଲ, ବାଁ ପଟେ ବାଟ ଅଛି ଯେ। ନାଇଁ, ଏପଟେ ଚାଲ ଆମର। ଆମେ ଗୋଟେ ବାଟରେ ଆଇଲୁ, ଆଉ ଗୋଟେ ବାଟରେ ଯାଉଛୁ। ନାଣ୍ଡି ଆମର ଶୋଇଛି।
ଶୋଇପଇଲା?
ନାଇଁ ବା।
1 hour later.
Hello ସାଙ୍ଗମାନେ, ସବିତା ଦେଖନ୍ତୁ ଏଠି ଆଇନା ଦେଖିକି ସଜ ହଉଛନ୍ତି। ତାଙ୍କ ଭଳିଆ ଆଉ କିଏ ହବ କହିଲ?
ଅନ୍ଧାରି ଆଉଛି ସେପଟୁ।
ନାଇଁ, ଏପଟେ କ୍ଲିୟର ଆଉଛି ନା?
ଗାଡି
ଏ ସ୍କୁଟିଟା ଚଲେଇବ ସବିତା?
ଚଲେଇବାକୁ ଚେଷ୍ଟା କରୁଛି।
ମାନସ, ତୁ ଆନୁ ଗାଡ଼ିଟା, ଇଏଟା ଆନୁ, ମୁଁ ଚଲେଇଦେବି।
ଆଲୋ ବୋପା ଆଲୋ, ଗାଡି ମତେ କୋଉଠି ନେଇ କୋଉଠି ପହଞ୍ଚେଇଦବ। ସତ କଥା, ମୁଁ କାଲି ନା ପରଦିନ ଡିପି କହୁଥିଲା ମତେ, ଆଣ୍ଟି ଆମ ଗାଡି ଚଲଉନା। ମୁଁ ନାଇଁ, ଗାଡି ଭଳିଆ ଜିନିଷ ସେ କୋଉଠି ନେଇ କୋଉଠି ପହଞ୍ଚେଇଦବ, ଖାଲି ବସିବା କଥା।
ଆଜ୍ଞା।
A few minutes later.
ପଡ଼ିବୁ ସେଇଠି ବସିବୁ। ଆ ମୁଁ ଦେଲି ତ ସାଇକେଲ, ତାକୁ ଟିକେ ବସିବା ସାଇକେଲରେ ଦେଲି। ମୁଁ ଟିକେ ଚଲେଇବି, ଚଲେଇ ପାରୁଛି ନା ନାହିଁ। ଆବୁ ବସିବ ପଛ ଆଡ଼େ।
ସେ ପଇଲା ତୋ ଝିଅ।
ସବିତା ଏବେ ସାଇକେଲ ଚଲେଇବେ, ଦେଖନ୍ତୁ। ସେଠି ସ୍କୁଟିରେ ଚଲେଇ ପାରିଲେନି।
ଦେଖି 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 ଚଲା, ଛାଡ଼ିକି ନେଇକି ଚଲଉନୁ, ଚଲଉନୁ ଟିକେ। କେତେ ଦୀର୍ଘ କେତେ ବର୍ଷ ପରେ ସାଇକେଲ ଚଲଉଛୁ?
ନିଅ।
ଦେଖିଆ।
ଚଲଉନୁ।
ସବିନାନୀକୁ ବୋଉକୁ ଗୋଟେ ଥର ଫୋପାଡ଼ି ଦେଇଥିଲା।
ଆଉ ଚଲଉନୁ, କଣ ଡରୁଛୁ?
ଚଲେଇ ପାରିବିନି ନା କଣ ବା?
କେତେ ବର୍ଷ ପରେ ସାଇକେଲ ଚଲଉଛୁ? ଭାଇମାନେ ଦେଖିପାରୁଥିବେ, ସବିତା କେତେ ବର୍ଷ ପରେ ସାଇକେଲ ଚଲଉଛି। ସାଇକେଲ ଚଲେଇକି ମୁଣ୍ଡିଆ ମାରୁଛି। ସେ ମଙ୍ଗଳା ବୁଲେଇକି ଆ।
ଲଜ୍ଜା। ଆଜି ସବୁ ସବସ୍କ୍ରାଇବର ଭାଇମାନଙ୍କୁ ସବୁ ଦେଖେଇଦବ ସାଇକେଲରେ କେମିତି ଚଲଉଛି ସବିତା।
ଲଜ୍ଜା କାହିଁକି?
8 ବର୍ଷ ପରେ ସାଇକେଲ ଚଲଉଛି। 8 ବର୍ଷ ତ ବାହାଘର କେତେ ବର୍ଷ ହେଲା? ଗୋଟେ ଥର ବୋଉକୁ ନେଇକି ଗଲା, ବୋଉକୁ ନେଇକି ଗଲା ବିଲକୁ, କହିଲା ବୋଉ ତତେ ଏଠି ଫୋପାଡ଼ିକି ଯଦି କଇଁ ବୋଉ ଭଳିଆ ଛୋଟା କରିଦେବି। କହୁ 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 ଫୋପାଡ଼ି ଦେଲା।
ଉଠି ଯା, ଉଠି ଯା।
ନା, ମୁଁ ଜାଣିନଥିଲି ସେ ବୁଟା ଭିତରେ ଗୋଟେ ପଥର ଥିଲା ବୋଲି। ଚାଲିଲା।
ମତେ ଟିକେ ବସେଇକି ନେବୁ?
ବସୁନ।
କବି, ଧର ଧର ଧର।
ଆଗକୁ ଯା, ଆଗକୁ ଯା, ଆଗକୁ ଯାଉନୁ, ଆଗକୁ ଯା।
ମତେ ଆଜି ଆଗ ପଟକୁ ଯା, ଆଗ ପଟକୁ ଯା।
ଯାଉ।
ଶଳା, ତୁ ପଡ଼ିନି। ଏଇଠି ରଖ, ଏଇଠି ରଖ, ରଖ, ରଖ। ଯାଅ ଯାଅ, ଚଲେଇଦେଲା। 8 ବର୍ଷ, 9 ବର୍ଷ, 8-9 ବର୍ଷ ପରେ ସାଇକେଲ ଚଲେଇଦେଲା। ବହୁତ ବହୁତ ଧନ୍ୟବାଦ।
ଚଲେଇବା ଶିଖିଛି, ଚଲେଇ ଦେବିନି କି?
କଣ ହେଲା?
ତାକୁ ଟିକେ ସ୍କୁଟିଟା ଶିଖେଇ ଦଉନ।
ହଉ ଭାଇମାନେ, ଆଉ ଗୋଟେ ଅଫିସ ଆମେ ଏବେ ବାହାରିଲୁ। ଭାଇମାନେ, ବର୍ତ୍ତମାନ ପାଇଁ ଦେଖ ଆମ ବବି, ଆଉ ଏଠି ହଉଛି ଆମ ମାନସ ବାବୁ। ବାବୁ ଡାକିବା ନା ଭାଇ ଡାକିବା ନା କଣ ଡାକିବା?
ସାରେ।
ନା ସାର୍, କଣ ଡାକିବା?
ବାବୁ।
ହଁ, ମାନସ ବାବୁ। ମାନସ ବାବୁ ମତଲବ ମୋର ସଡୁ। ସାନ ଯାଇ ପଇଲା ଲୁଗାରେ ବୋଧେ। ସାନ ସଡୁ। ଆଉ ଏ ଶାଳୀ କଣ ରସଗୋଲା କେମିତି ଖାଉଛି? ଚିକେନ ଭଳିଆ ଖାଉଛୁ ଏ ଭାଇ।
ମୁଁ ରସଗୋଲା ଭଳିଆ ଖାଉଛି।
ନନ୍ଦିନୀକି ଦେଇଛୁ? ହଁ, କରିଦେ, ହଁ କରିଦେ, ହଁ କର, ହାତ ହନି।
ଡ୍ରେସରେ ପଡିବ, ଖା।
ଆଉ ଭାଉଜ ଆମର ଏଠି। ଭାଉଜ, happy new year. Happy new year. ନୂଆ ବର୍ଷରେ କଣ କେମିତି ସେଲିବ୍ରେସନ ଚାଲିଲା?
ନୂଆ ବର୍ଷ ଆମର ରାତିରେ, ବୁଧବାର ଦିନ ରାତିରେ ଚିକେନ ହେଇଥିଲା। ଆଉ
ସେଦିନ ଚାଟ ଟିକେ ହେଲା।
ଗୁରୁବାର ଦିନ ଆମେ ଟିକେ ଚାଟ ଫାଟ କଲୁ, ଖାଇଲୁ। ଆଉ କଣ?
ଆଚ୍ଛା, ଆଉ କେମିତି ହେଲା ପୁଅ, ନୂଆ ବର୍ଷଟା କେମିତି କଟିଲା?
ହାପି ନ୍ୟୁ ଇୟର କହିଦେ।
ସାମ୍ବା, ହାପି ନ୍ୟୁ ଇୟର କହିଦିଅ, କହିଦିଅ। ହଁ?
କହୁନ ହାପି।
ଏଇ।
ନିଅ ବବି।
ଆଉ ବର୍ତ୍ତମାନ ପାଇଁ ବବି ଆମର ଶାଶୁଘରକୁ ଯାଉଛି ଯେତେବେଳେ ସେ ସବୁ ତାର, ଏଇଟା କଣ କୁହାଯାଏ? ଏଇଟା କୋଉ ସଜ ଭାଉଜ କୁହାଯାଏ?
28 ସଜ ତ।
28 ସଜ।
ନିଅ।
ଦିଆହଉଛି ବର୍ତ୍ତମାନ ପାଇଁ।
ବବି।
ଆଉ ମାନସ ବବି।
ରହିଯାଲୋ ବବି।
ଏ ଯାଅ ବାବୁ, ଇଚ୍ଛା ହଉନି।
ସେ ତ ଆସିବ ମାସ ପରେ।
ହଁ।
ପ୍ୟାଣ୍ଟଟା ପିନ୍ଧିଲନି?
ପିନ୍ଧିବି ପରା।
ପିନ୍ଧୁନ?
ସମସ୍ତେ।
ହଁ, ଚଳିବ, ପିନ୍ଧିଦିଅ, ଚଳିବ। ତା ଉପରେ ନହେଲେ ପିନ୍ଧିଦିଅ।
ନାଇଁ, କଦଳୀ।
ଟିକେ ଲାଜ ରହୁଛି।
କାହାର ଜୋଇଁ ଯେତେବେଳେ ଟିକେ ଲାଜ ରହିବନି। ହଁ, ପୁରୁଣା ହେଲେ ଆଉ କିଏ।
ପୁରୁଣା ହେଇଗଲେ।
ବବି ବଡ ତମ ନଟଠୁ।
ବବି, କଣ କହୁଥିଲୁ? ଭାଉଜ କଣ କହୁଥିଲା? ଗୁଟକାକୁ କଣ କହୁଥିଲା? ଫୁଟୁକା।
ବୁଟୁକା।
ବୁଟୁକା, ବୁଟୁକା କଣ ଟିକେ କହିଲ? ବୁଟୁକା କୁହ ଟିକେ ବବି। ବୁଟୁକା ବବି ଟିକେ କୁହ।
ନଡିଆ।
ଆଉ ବବି, ତୁ ତୋ ଶାଶୁଘରକୁ ଗଲାବେଳକୁ କାନ୍ଦୁଥିଲୁ, ଆଜି କାନ୍ଦିକି ଯିବୁ କଣ? ଆଡ଼ିକି ଟିକେ ଅନଉନୁ।
10-15 ଦିନ ପରେ ଆସିବ, ସେ ଆଉ କାନ୍ଦିବ।
ହଁ, ସେତେବେଳେ ଝିଅମାନେ ଟିକେ ଫୁଲେଇ ହେଇକି କାନ୍ଦିକି ଯାଆନ୍ତି ନା। ବବି ଭିଡିଓ ପୁରା ଭାଇରାଲ ଯେ, ସେ ଭିଡିଓଟା ଦେଖିଛୁ ଟି?
17K।
ସେଟା ଭାଇରାଲ ପୁରା ହେଇଯାଇଛି। ହଉ, ତ ଭିଡିଓଟା ପୁରା ଭାଇରାଲ। ହଉ ମାନସ ବାବୁ, ଯାଅ।
ଆଉ କୋଉଦିନ ଆସିବା ଗୋଟେ ସୁବିଧା ଦେଖିବ।
ହଁ।
ଆସିଲେ ରୋଷେଇ ଫୋଷେଇ କରିବା।
ହଁ, କରିବା ଗୋଟେ। ଆଉ କହୁଥିଲି। ଆଉ ଦାଦା, କଣ ଖବର?
କଣ ଆଉ ଖବର?
ହଁ, ବେପାରକୁ ଯାଇନ?
ନା।
ହଁ, ଝିଅ ଜୋଇଁ ଆଇଛନ୍ତି, ବେପାରକୁ କେତେବେଳେ ଯିବ?
ଟିକେ ବନ୍ଦ।
ଆଚ୍ଛା।
ଖାଲି ହବ ବେପାର, ଆଉ କଣ କରିବା?
ହଉ।
ଆଟାଜରେ ଦେଇଦେଲନି।
ହ୍ୟାଲୋ ସାଙ୍ଗମାନେ, ହାଇ।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ ମ?
ମା ଝିଅ ବାହାରି ପଡ଼ିଲେ ଘରକୁ ଯିବେ ବୋଲି। ଆଉ ଦୋକାନକୁ।
ସିଏ କହୁଛି ଯିବନି। ଯାଉଛୁ।
ଯିବ ଯଦି ଯାଅ, ନ ଯିବ ରହିଯାଅ, ସକାଳେ ଯିବ। ଯାଉଛି ଯାଉଛି ଏଭଳିଆ କଥାବାର୍ତ୍ତା କରୁଛ, ମନ ଭଲ ଲାଗୁନି।
ନନ୍ଦିନୀ।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଘରକୁ ବାହାରିଥିଲୁ ଯିବାକୁ। ସେ ନଟରାଜରେ ଆଜି ଗୋଟେ ମୋବାଇଲ କିଣା ହବ, ଆମେ ଆଉ ଯାଇପାରିଲୁନି, ଅଧା ବାଟରୁ ଫେରିକି ଆଇଲୁ। ଆଉ ଏଠି ଏକ ନଣନ୍ଦ ଭାଉଜଙ୍କ କ'ଣ ଚାଲିଛି, ବରା ଖିଆଖି। ନନ୍ଦିନୀ ତ ଆଉ କିଛି ନାହିଁ, ତାର କୁରକୁରି। ଆଉ ନଟରାଜ ସେଠି ସେ ବା କ'ଣ କହୁଛି କହିଲେ ଭାଇମାନେ, ସକାଳୁ ମୋର ଜଳଖିଆଟା ହଉଛି 70 ଟଙ୍କା। ପୋଡ଼ ଖାଇବି।
ମୋର ମନ ଦୁଃଖ ହଉଛି ବୋଲି ସେଇଟା କହୁନ ଆଉ।
କବିର ମନ ଦୁଃଖ ହେଲା ବୋଲି ଆମେ ପଳେଇଲୁ ଅଧା ବାଟ।
ତୋର କ'ଣ ମନ ଦୁଃଖ ହଉଛି? ଆଇଲୁ, ସେଥିପାଇଁ ଆଇଲୁ, ତ ବି ଖାଇବା ଧରିକି ଆଇଛୁ।
ଭଲ।
ଦେଖିପାରୁଥିବେ, ଟିକେ ସନ୍ଧ୍ୟାବେଳେ ଟିକେ ଗରମ ଗରମ ଜିନିଷ କିଣା ହେଇକି ଆସିଛି, ତରକାରୀ ଆସିଛି। ଆମେ ଟିକେ ଖାଇବୁ, ଖାଇକି ଯିବୁ।
ତମ ପାଇଁ ତରକାରୀ ଆଇଲା।
ହଁ, 20 ରୁପିଆ, 20 ରୁପିଆ।
ହଁ।
ମୁହଁଟା ତୋର ଘୁଷୁରୀ ମୁହଁ ଭଳିଆ ଦେଖା, ପୁରା ଗୋଜିଆ ହେଇକି ରହୁଛି ରେ। ତୋର ତ ନାନୀର ନା ସବିତା, ମତେ ଚପ୍ ଦବୁନି?
କହୁଛ ତ ଦେବିନି।
ନା, ଦେଖୁନ, ହସିଲେ ଭାଇମାନେ ଦେଖ କେମିତି ମୁହଁଟା ତାର ଦେଖାଯାଉଛି।
ହାଇ।
ନାନୀ, ଏ ଚାମଚ ତୋର ନା ନାନୀର?
ହଁ। କୋଉ ଚାମଚ?
ଏଟା ଆମରି।
ସିଏ ନା, ମୁଁ ନା ନାନୀ ଆଣିଥିଲା ଚାମଚ।
ତିନିଟା ଚାମଚ ଏଥିରୁ ରହିବି ଆମ ଘରେ।
ସେ ଆଣୁଛି ଛାଡ଼ିକି।
ନନ୍ଦିନା।
ବାପାଙ୍କୁ ଡାକେ।
ବାପାଙ୍କୁ ଚା ଟିକେ କରିଦେ, ବାପାଙ୍କୁ ଡାକେ।
ବାପା। ଆଉ ଟିକେ ସନ୍ଧ୍ୟାବେଳେ ଟିକେ ଭୋଜନ ହବ।
ବାପା
ଆଁ, ତୁ ଭାଇ ତୋର ଭାଗ ଛିଡ଼ିବ, ତୋର ଅଲଗା ମୋର ଅଲଗା।
ହଁ,
ହେଲା, ଭାଗ ଛିଡ଼ିଯିବ ପୁରା, ତିନିଟା ଜାଗା ହଉଛି।
ହଁ, ସମସ୍ତଙ୍କ ପାଇଁ ତିନିଟା ଜାଗା ଅଛି।
ନାଇଁ ନାଇଁ, ହାତ ମାରିନି, ଭାଗ ଛିଡ଼ି ସାରୁ।
ରହ।
ଆରେ ଲୁଣ ଅଛି ବୋଧେ, ଲୁଣ ଲଙ୍କା ନା?
ହଁ। ହଁ।
ଚାମଚ ନିଅ।
ବର୍ତ୍ତମାନ ପାଇଁ ଆମର ଏଠି ଭାଗ ବଣ୍ଟା ହଉଛି।
ଭାଗ ବଣ୍ଟା ହଉଛି।
ନଟ କେତେ? ଚାରିଟା ଖାଇଛୁ, ଚାରିଟା ମାଇନସ୍ କରିବୁ ହେଲା।
ଖାଇବୁନୁ? ଖାଇବୁ? ତୁ ବରା ଖାଇବୁ?
ଆଜି ଫୋନ
ଆଉ କବି, ତୁ ପୁରା ମୋ ଶାଳୀଟା ସିନା ହିରୋଇନ ଭଳିଆ ଦେଖାଯାଉଛି ଆଜି ନା ନନ୍ଦିନୀ?
ଆଇଲା।
ତାର ତିଆରି।
ଆବୁ ଆଇଲା।
ଆବୁ ଆଇଲେ, ଆବୁ ନା ଏ।
ଏଇ ମୁଁ ଏଇ ଲଙ୍କା ଲୁଣ ଖାଇପାରିବିନି।
ନା, ଖାଇପାରିବୁନି, ଖାଇପାରିବୁ, ଧୋଇ ଦେଇକି ଖାଇଦେବୁ ନେ ଖା।
ମୁଁ ତ ହାତ ମିଶେଇଲି।
ହଁ, ହାତ ମାରି ଧୋଇଦେଲେ ଖାଇବୁ।
ଲୁଣ ଖାଇପାରିବୁ?
ଲୁଣ ଖାଇପାରିବୁନି ଅବଶ୍ୟ, ଲଙ୍କା ଖାଇପାରିବୁ।
ଆଉ ଖୁର୍କା ଆଣିଥିଲୁ ନା?
କିଏ?
କୋଉଟା ଶୀତ ହଉଛି।
କିଏ ମୁତି ଦଉଛି ଖୁର୍କାଟା?
କିଏ ସେପଟେ କିଏ ଭାଉଜ ଆଇଲେ ନା କଣ?
ଏଇ
ହୁଁ।
ଭାଉଜ, ଆମର ଗୋଟେ ଗଳିଆ ବାଟ ଅଛି, ସେଠି ଖାଲି ସବୁ ଜିନିଷ ଗଳିଆ ଗଳି ହୁଏ।
ଗଳେଇ ଦେବେ, ହଁ, ଏଇପଟ ସାଇଡ।
ଜାନା ପେଣ୍ଟଟା ପିନ୍ଧିଦେଲ।
ହୁଁ। କୋବି ଫୁଲକୋବି ମନ୍ଦିରରେ ବି ହଉଛି।
ସବୁ ଦେଖନ୍ତୁ, ସବୁ ଜଳଖିଆ ଖାଇବାରେ ପୁରା ଅଛନ୍ତି।
ଟିକେ ପାଗଟା ହଉଛି।
ସାଧା ଦୋକାନକୁ ଯିବ, ତମକୁ ଦେବେ ଫୁଲକୋବି।
ଦୀପକ ବାବୁ କରୁଛନ୍ତି, ଦେଖନ୍ତୁ। ଓହ, ପାଟି କରୁଛନ୍ତି, ଲଙ୍କା ଫଙ୍କା ସବୁ ଗୋଡ଼ ଶୁଖେଇ ଯାଉଛି।
ପାଣି ଆଣେ।
ପିଉନୁ ଏଠି ପାଣି।
ହଁ।
ଧରୁନୁ
ହାତ ବୁଡେଇ ଦେଇଛ।
ଏ ଚଳିବ।
ଧର, ମୁଁ ପାଣିଟା ରହିଥା, ମୁଁ ପାଣିଟା ଆଣି।
ରହ, ତୁ ଧରୁନୁ।
ବାବୁ ଆମର ବସିଛନ୍ତି।
ଏ ନାଇଁ ବାବା, ତା ଦେହରେ ବୁଡ଼ାନି ହାତ। ବୋପା ରାଗ ଅଛି, ରାଗ ଲଙ୍କା।
ରାଗା ବାବା ରାଗାରେ
ଏ।
ଏଇ ଏଇ।
ଦେଖାଯାଉଛି।
ଏଇଟା ଲଙ୍କା ତୋର ରହିଲା।
ବାବୁ ନାଚିଲୁ, ବାବୁ ନାଚିଦେଲୁ, ଟିକେ ନାଚିଦେଲୁ। ଗୀତ ବାଜିଲେ ସିନା ନାଚିବ ସେ।
ତୁ ତା ଭିତରେ ପଶିନି, ତୁ ବସ, ଖାଇବୁ ଯାହା ଖା, ହେଲା।
ଆଉ ଏଠି କୁକୁର ଦବ।
ଏ ଚଳିଲା ତାରେ।
ଏଠି।
ଭାଇମାନେ ଦେଖିପାରୁଥିବେ ପାଗ ହେଲା ଘରେ।
ଏକୁ ନଉନ ଚଟଣି।
ଶାଗ ଚଟଣି।
ଖଟା ପଡିଥିବ, ଦେବି।
ନା ନା, ମତେ ମୋର ସାନ ବୁଢ଼ୀ ଖାଲି ରକ୍ତ ବାହାରିବ।
ଦେହରେ ଦେଖୁନ ଲଙ୍କା ଚକଟି ଦେଲାଣି।
କଣ ବାହାରିବ? ରକ୍ତ ବାହାରିବ।
ହଁ, ଛାଡ଼ିଥିଲା। ଦଉନୁ ମତେ, ମୁଁ ଖାଲି ବସିଲି।
ଖାଲିରେ ବସିଲୁ, ତୁ ବାପାଙ୍କୁ ଡାକିକି ଦେ, କବିକି ଦେ।
2 hours later.
ଭାଇମାନେ, ବର୍ତ୍ତମାନ ପାଇଁ ଟାଇମ୍ 10ଟା ପ୍ଲସ୍ ହେଇଯିବନି ମୋତେ ଲାଗୁଛି ଭାଇ, 10ଟା ପୁରା ଦେଖିପାରୁଥିବେ। 10ଟାରେ ସାଇ ଇଲେକ୍ଟ୍ରୋନିକ୍ସ ଆମେ ଆସିକି ପହଞ୍ଚିଗଲୁ। କେଉଁଠି? ନିମାପଡ଼ା। ବଳଙ୍ଗାରୁ ନିମାପଡ଼ା 15 କିଲୋମିଟର ବାଟ। ମାନେ ଯେଉଁ କାମରେ ଆସିଥିଲୁ ସେ କାମ ଛାଡ଼ିକି ନଟରାଜର ଗୋଟେ ନିହାତି ଫୋନ୍ ଦରକାର, କାହିଁକିନା ସେ ଅନଲାଇନ୍ରେ ଗାଡ଼ି ଚଲେଇ ପାରୁନି ଆଉ ସେ ଫାଇନାନ୍ସରେ ହିଁ ନେଉଛି। ସାଇ ଇଲେକ୍ଟ୍ରୋନିକ୍ସ ସେଠୁ ନେଉଛି ନିମାପଡ଼ା, ଦେଖିପାରୁଥିବେ ମାର୍କେଟ। ଆଉ ଏଠି ସବିତା ଭାରି କଷ୍ଟରେ ଇଏ ଝିଅ ଗୋଡ଼ରେ ଗୋଡ଼ା ଯୋଉ କେଉଁ ଭଳିଆ ମଶା ବୋପା ଲୋ, ଦେଖିପାରୁଥିବେ ଭାଇମାନେ କେଉଁ ଭଳିଆ ମଶା ଲାଗୁଛନ୍ତି, ଶୋଇଛନ୍ତି ମା ଝିଅ।
ହେଇଗଲା।
ହଁ, ଆଉ ଗୋଟେ ମୋବାଇଲ ନଟରାଜର ତାର ସାଙ୍ଗ ଗୋଟେ, କାହିଁକିନା ତା ନାଁରେ ଏବେ ଗାଡ଼ି ଯାଇଛି ନା, ଫାଇନାନ୍ସ ହେବନି, ତା ସାଙ୍ଗ ଆକାଉଣ୍ଟରେ ଆଉ ବାଜାଜ ଫାଇନାନ୍ସରେ ଗୋଟେ ମୋବାଇଲ ନେଉଛି, ଦେଖିପାରୁଥିବେ। ଆଉ ସାଇ ଇଲେକ୍ଟ୍ରୋନିକ୍ସ ସାଙ୍ଗେ ସାଙ୍ଗେ ମାନେ ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଫାଇନାନ୍ସ ହେଇଗଲା। ବହୁତ ବହୁତ ଧନ୍ୟବାଦ ଏ ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ 10 ମିନିଟ୍ରେ ଫାଇନାନ୍ସ କରିଥିବାରୁ। ଆଉ ଏ ଭାଇକି ଆମର ବହୁତ ବହୁତ, ମୋ ଶ୍ୱଶୁର ଘର ଗାଁର ଭାଇ ଆଉ ଘର ପାଖର, ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ।
କେଉଁ କମ୍ପାନୀରେ ଅଛ ଏବେ?
ରିଏଲମି।
ରିଏଲମିରେ।
ହଁ।
ଆଉ ରିଏଲମିରେ ଅଛନ୍ତି, ଭଲ ଡିସକାଉଣ୍ଟ।
ଆଜି ନୂଆ ମଡେଲ ଲଞ୍ଚ ହେଇଛି, ଆପଣ ନେଲେ ଆଉ।
ଆଜି ଲଞ୍ଚ ହେଇଛି?
ଆଜି ଲଞ୍ଚ ହେଇଛି।
ଆଚ୍ଛା, ଲଞ୍ଚ କରେଇଛନ୍ତି।
ଆଉ ଆଜି ଲଞ୍ଚ ହେଇଛି। ଭାଇ, ଚାଲ ଭିତରକୁ ଚାଲ। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୁରୁ ନାହିଁ ନା, ଆସ।
ବହୁତ ବହୁତ ଧନ୍ୟବାଦ, ସାଙ୍ଗେ ସାଙ୍ଗେ ଫାଇନାନ୍ସ କରିଦେଉଛ। ଯିବା, କୋଉ ମୋବାଇଲଟା ନେଉଛୁ ଦେଖିବା। ଭାଇ ହେଉଛନ୍ତି ଓନର। ଭାଇ, ଜୟ ଜଗନ୍ନାଥ। ଯାହା ହଉ, ଭଲ ଭଲ କଷ୍ଟମରକୁ ଭଲ ସର୍ଭିସ ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ଭଲ ଲାଗୁଛି କ'ଣ, ଆପଣମାନେ 10 ମିନିଟରେ ଫାଇନାନ୍ସ କରିଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋବାଇଲଟା ଆମ ନଟରାଜର ଯାଉଛି। କୋଉ ମୋବାଇଲଟା ଗଲା ଦେଖି? ଆଜି ହିଁ ଲଞ୍ଚ ହେଇଛି ନା?
ଆଜି ହିଁ ଲଞ୍ଚ, ଆଜି ହିଁ।
ଆଉ ତାଙ୍କ ସାଙ୍ଗ ଯେ ନଟରାଜ ସାଙ୍ଗ, ବହୁତ ବହୁତ ଧନ୍ୟବାଦ। ମୋବାଇଲଟା ପୁରା ସାଙ୍ଗକୁ ଆଜି ହେଲ୍ପ କରିଛନ୍ତି। ମନ ଖୁସି? କେତେ ଖୁସି?
ଖୁସି।
କହୁନୁ କେତେ ଖୁସି? ଭିଡ଼ିଓ ତୋର ହବ ତ?
ହୁଁ।
ହବ ତ? ଭାଇ, ଆପଣଙ୍କ ଆଡ୍ରେସ୍ ଟିକେ କୁହନ୍ତୁ ଆଉ କ'ଣ କ'ଣ ଫ୍ୟାସିଲିଟି ରହୁଛି ଆପଣଙ୍କ ଷ୍ଟୋରରେ ଟିକେ କୁହନ୍ତୁ ଆମ ଭିଉଅର୍ସ ଭାଇମାନଙ୍କୁ।
ଆମର ଏଇଟା ନିମାପଡ଼ା ସାଇ ଇଲେକ୍ଟ୍ରୋନିକ୍ସ ଆଉ ଷ୍ଟାଇଲ ବଜାର ଫ୍ରଣ୍ଟ। ଆଉ ଭାଇ ଆମର ନେଲେ ରିଅଲମିର ଆଜି ଯେଉଁଟା ଲଞ୍ଚ ହେଇଛି 16 ପ୍ରୋ ସିରିଜ୍। ଆଉ ଏ ଲାଟେଷ୍ଟ ରହୁଛି, ତା ଦେହରେ 7000 ବ୍ୟାଟେରୀ, 200 କ୍ୟାମେରା ରହୁଛି। ଆଉ ଏଆଇର ସବୁଠୁ ବହୁତ ବଡ଼ ଫିଚର ତା ଦେହରେ ଦେଇଛି।
ଆଚ୍ଛା, ଫାଇନାନ୍ସ ସୁବିଧା ଏଠି ପୁରା ଆଭେଲେବୁଲ?
ହୁଁ, ଫାଇନାନ୍ସ ତ ବାଜାଜରେ ହେଇଗଲା ହାତୀ ହାତୀ ଜିରୋରେ ପୁଣି।
ଆଚ୍ଛା, ଜିରୋରେ କରିଦେଲେ?
ହଁ।
ଆଚ୍ଛା, ଆଉ ଖାଲି ବାଜାଜ ନା ଅଲଗା ଅଲଗା ଫାଇନାନ୍ସ?
ସବୁ ପ୍ରକାର ଫାଇନାନ୍ସ ଅଛି, IDFC।
ଆଉ ମୋବାଇଲ କ'ଣ କ'ଣ ସବୁ ରହୁଛି, ମାନେ ଆଇଫୋନରୁ ଧରିକି ସବୁ?
ଆଇଫୋନ, ନଥିଙ୍ଗଠୁ ଧରି ସବୁ ଫୋନ୍ ଅଛି। ସାମସଙ୍ଗ।
ଆଭେଲେବୁଲ ରହୁଛି ନା? ଆଚ୍ଛା, ଧନ୍ୟବାଦ ଭାଇ।
ଆମର ଏ ଯୋଉ ଆମର ରିଏଲମି ଯେଉଁ ଫୋନ୍ଟା ନେଲେ ଭାଇ ଆମର 16ଟା, ତା ଦେହରେ ବହୁତ କଷ୍ଟମର ସରପ୍ରାଇଜ ଗିଫ୍ଟ ଅଛି। ତା ସହିତ ଗୋଟେ ବ୍ୟାଗ୍, କଷ୍ଟମର 6 ଟଙ୍କା ଦାମ, ତାର ବ୍ୟାଗ୍ ଫ୍ରି ଅଛି।
6000 ଟଙ୍କା
6 ବ୍ୟାଗ୍ ଫ୍ରି ଅଛି, ପଲିସ ବ୍ୟାଗ୍ ଫ୍ରି ଅଛି। ତା ସହିତ Extra ବହୁତ ଗିଫ୍ଟ ଅଛି।
Oh my God.
ତାପରେ କଷ୍ଟମରକୁ ବହୁତ ଫାସିଲିଟି ଦିଆହୁଏ, ତା ଦେହରେ ଜିନିଷ ବହୁତ ଜିନିଷ ଏକ୍ସଟ୍ରା ଅଛି। ତାପରେ ଆମ ଷ୍ଟୋର ତରଫରୁ ଗିଫ୍ଟ କଷ୍ଟମରକୁ 10-12ଟା ଗିଫ୍ଟ ଅଛି। ଏକ୍ସଟ୍ରା ଜିନିଷ ଅଛି।
ଆଚ୍ଛା, ଦେଖିବା କ'ଣ 10-12ଟା ଗିଫ୍ଟ ଆଜି ଦଉଛନ୍ତି ଭାଇ, ଦେଖିବା।
ଦେଖନ୍ତୁ।
ଆଉ ଆପଣମାନେ ଆସନ୍ତୁ ସାଇ ଇଲେକ୍ଟ୍ରୋନିକ୍ସ ନା, ଆସନ୍ତୁ। ଯିଏ ମୋ ଭାଇ ଭଉଣୀମାନେ ଯିଏ ଦେଖୁଛନ୍ତି, ନିମାପଡ଼ା, ଗୋପ, କୋଣାର୍କ, ବଳଙ୍ଗା, ଆମେ ତ ବଳଙ୍ଗାରୁ ଆସୁଛୁ, ଏଇ ପାଖାପାଖି ଯିଏ ଆସୁଛନ୍ତି, ପିପିଲି ବି ଆସନ୍ତି, ଏଇଠୁ ଆସିକି ନିଅନ୍ତୁ ମୋବାଇଲ ଆଉ ଭିଜିଟ୍ କରିକି ଯାଆନ୍ତୁ। ଦେଖିବା ଭାଇ କ'ଣ କ'ଣ।
One hour later.
ଭାଇମାନେ, ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି କେତେଟା ହେଲା, ଆପଣମାନେ ଟିକେ ଦେଖନ୍ତୁ। 11:29, 11:29 ହେଲା। ଏବେ ଆସିକି ଘରେ ପହଞ୍ଚିଲୁ। ମାନେ ଏମିତି ଶୀତ। ତାର ନିମାପଡ଼ାରୁ ଫୋନ୍ ଆଇଲା, କାହିଁକିନା ଫୋନ୍ଟା ତାର ନହେଲେ କ'ଣ ହେଉଛି କି ଫେରେ ସେ ଆସିଲା କ'ଣ ଫାଇନାନ୍ସରେ ଆସିଲା, ଜିରୋ ଡାଉନ୍ ପେମେଣ୍ଟରେ ଆସିଲା ଫୋନ୍ ଆଣିକି। ଏବେ ଆସି ଘରେ ପହଞ୍ଚୁଛୁ ଆଉ ଏବେ ଖାଇବାକୁ ଯିବୁ, ଖାଇବୁ ଟିକେ। କ'ଣ କ'ଣ କରିବା, ଏ ତ ସଂସାର ଭିତରେ ଭାଇମାନେ ପଶିଲେ ନିଜ ଫ୍ୟାମିଲି କଥା, ରିଲେଟିଭ୍ କଥା ସବୁ ବୁଝିବାକୁ ପଡ଼ିବ। ସେଇଟା ତ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଲି ଦେଖା ହବ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗରେ। ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି।